ଖୋଲିବ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁର ସବୁ କେଳେଙ୍କାରୀର ଗୁମର। ବିବାହକୁ ବିଜନେସ୍ କରିଥିବା ରସିକ ନାଗରର ହେବ ପର୍ଦ୍ଦାଫାଶ। ପଦାକୁ ଆସିବ ଏମବିବିଏସ୍ ନାମଲେଖା ଠକେଇ, ଅଙ୍ଗ ତସ୍କରୀ ଅଭିଯୋଗର ସତ। 18 ପତ୍ନୀଙ୍କ ସ୍ୱାମୀ ସାଜିଥିବା ନକଲି ଡାକ୍ତର ରମେଶ ସ୍ୱାଇଁ ଏବେ ପୋଲିସ ରିମାଣ୍ଡରେ। 5 ଦିନ ପାଇଁ ରିମାଣ୍ଡରେ ଆଣିବା ପରେ ତାକୁ କରାଯାଉଛି ମାରାଥନ ଜେରା। ମହିଳା ଥାନା, ସାଇବର ପୋଲିସ, ଆଣ୍ଟି ଫ୍ରଡ୍ ସେଲ୍ର ଅଫିସରଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ରମେଶକୁ ଜେରା କରୁଛି। ରମେଶ ବିରୋଧରେ ଆଗରୁ 2ଟି ମାମଲା ଥିବାବେଳେ ଏବେ ସାମ୍ନାକୁ ଆସିଛି ଆଉ 9ଟି ଠକେଇ ମାମଲା। ସେ ବାହା ହୋଇଥିବା ଜଣେ ମହିଳାଙ୍କ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ 20 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଢେଙ୍କାନାଳ କାମାକ୍ଷାନଗରରେ ଏକ କ୍ଲିନିକ୍ କରି ଚିକିତ୍ସା ନାଁରେ ଅଙ୍ଗ ତସ୍କରୀ କରିଥିବାର ସାଂଘାତିକ ଅଭିଯୋଗ ଆସିଛି।
ସେ କହିଲା, ତମ ସ୍ତ୍ରୀର ଛୁଆ ଘରେ ଘା ହେଇଯାଇଛି, ମୁଁ ମେଡ଼ିସିନ ଦେଉଛି ଆଉ ନିଅ, ଯଦି ଭଲ ହେଲା ତ ହେଲା, ନହେଲେ ତା ପେଟ ୱାଶ ହେବ। ସେଠି ସେ ମେଡ଼ିସିନ ଦେବା ପରେ ତ ସେ 5-6 ଦିନ ପରେ ଏକ୍ସପାୟାର୍ଡ଼ କରିଗଲା ଆଉ।
ତାଙ୍କର ହାର୍ନିଆ ବାହାରିଲା। ସେ ହାର୍ନିଆ କହିଲେ ଯେ ମୁଁ ଭଲ କରିଦେବି କଟକରେ। ସେ କ'ଣ କିଡ଼ନୀ କାଟିକି ନେଲେ କି କ'ଣ, କିଡ଼ନୀ ନେଲେ, କାଟିଦେଲେ। ତାପରେ ସେଠୁ କହିଲେ, ସେଠି କିଛି ଦିନ ରହିବା ପରେ ସେ ତାଙ୍କ ଦେହ ଭଲ ହେଲାନି, ସେ ଆଉ ଭଲ ହେଲେନି, ସେଇଠି ମୃତ୍ୟୁବରଣ ତାଙ୍କର ହେଲା ଆଉ।
ପ୍ରଶ୍ନ ଉଠୁଛି, ରମେଶ ସ୍ୱାଇଁ କ'ଣ ଏକା ଏକା ଏତେ କାଣ୍ଡ କରିଛି? ଏତେ ସବୁ ସଙ୍ଗୀନ ଅପରାଧ ପଛରେ କ'ଣ କେବଳ ତାର ମୁଣ୍ଡ ଥିଲା, ନା ଏହା ପଛରେ ଆଉ କେହି ତାକୁ ସହଯୋଗ କରୁଥିଲେ? ଠକେଇର ଶିକାର ହୋଇଥିବା ରମେଶର 18 ଜଣ ପତ୍ନୀଙ୍କ ମଧ୍ୟରୁ ଜଣେ ଅଭିଯୋଗ କରିଛନ୍ତି ଯେ ରମେଶଙ୍କର ଏହି କଳା କାରନାମାରେ ସାହାଯ୍ୟ କରୁଥିଲେ ତାର ଆଉ ଜଣେ ପତ୍ନୀ, ଭିଣୋଇ ଓ ଡ୍ରାଇଭର।
वो सब गोल्ड ज्वेलरी जो होती वो सब वही रखती थी।
मिल बांट के लेते थे क्या?
हमारे सबके गोल्ड जेवर सब उसी के पास ही मिलेंगे आपको। और पैसा जो ये लेता था, इससे कहीं फार्म हाउस खरीदना, कहीं कुछ करना, ये ऐसे करता था। और ये इनका एक जीजा गणेश था, इसकी वाइफ जो कि विधु की जो बहन, ये हमको बताते थे वो, और एक इसका ड्राइवर पप्पू, इन सब में ये पैसा बंटता था।
जी।
ସେପଟେ 420 ଡାକ୍ତର ରମେଶର 30 ବର୍ଷର କ୍ରାଇମ୍ ଫାଇଲ୍ ଘାଣ୍ଟୁଛି ପୋଲିସ। ପ୍ରକୃତରେ କେତେଜଣ ମହିଳାଙ୍କୁ ବାହା ହୋଇଛି, ସେମାନଙ୍କଠାରୁ ଠକି ନେଇଥିବା ଟଙ୍କା ଓ ଅଳଙ୍କାର କେଉଁଠି ଅଛି, ତାର ମଧ୍ୟ ଖୋଲତାଡ଼ ହେବ। ବାହାର ରାଜ୍ୟକୁ ମଧ୍ୟ ତାର କଳା କାରନାମାର ଚେର ଲମ୍ବିଥିବାରୁ ସେସବୁ ସ୍ଥାନକୁ ଯାଇ ଛାନଭିନ କରିବ କମିଶନର ପୋଲିସ।
ପାଖରେ ସମୟ ଅଛି, ଆମେ ଏଣ୍ଟାୟାର ଯଦି ତାଙ୍କ ସହିତ କେହି ସମ୍ପୃକ୍ତ ଥିଲେ, ସେ କିଏ କିଏ ଥିଲେ ଏବଂ ସେ ଯେଉଁ ପଇସା ଆଣୁଥିଲେ, ଠକୁଥିଲେ, କେଉଁଠି ଇନଭେଷ୍ଟ କରୁଥିଲେ, କେଉଁଠି ରଖୁଥିଲେ ଏବଂ ତାଙ୍କର ଏଇ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ ଠକିବାର ଯେଉଁ ସିଏ ଏମୋଟେ ଆପଣେଇଥିଲେ, ଏଥିରେ ଆଉ କେଉଁ ମହିଳାଙ୍କୁ ମଧ୍ୟ ଠକିଥିଲେ କି, ଏସବୁ ଜିନିଷ ଆମେ ତଦନ୍ତ କରିବା।
ଏପରି ଲୋକଙ୍କୁ କେବେ ଛାଡ଼ିବା ଉଚିତ ନୁହଁ। ଗୁରୁତର ଦଫାରେ ତାକୁ ଇଏ କରିକରି ସେ ଯେମିତି କନଭିକ୍ସନ୍ ହୁଏ, କନଭିକ୍ଟ ମାନେ କନଭିକ୍ସନ୍ ଯେମିତି ହୁଏ, ସେମିତି କାର୍ଯ୍ୟ କରିବା ଦରକାର।
କାମାକ୍ଷାନଗରରୁ ବିଦ୍ୟାଧର ବରାଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।